ଯାହାକି ତଳୁ ନିଆଁ ଲାଗିବ, ଉପରକୁ ଗାଳିବ।
ଉପରୁ କୁମ୍ପି ଭଳିଆ ହବ, ତାପରେ ସାଇଡରୁ ଚକ୍ର ଭଳିଆ, ତାପରେ ରକେଟ ଭଳିଆ ଯିବ ଉପରକୁ।
ଗୋପୀନାଥ ଗମ୍ଭୀରା ନାହାନ୍ତି, ଗୋପୀନାଥ ଗମ୍ଭୀରା ନାହାନ୍ତି।
ଏ ଭାଇ!
ମା ତାରିଣୀ ଧଳା ଲୁଗା ପିନ୍ଧିକିରି ବାଟ ଅଟକେଇଲେ ଗୋପୀନାଥଙ୍କୁ, ମାନେ କୁଣ୍ଢେଇ ପକେଇଲେ। କୁଣ୍ଢେଇକିରି ବୋ ବୋ କାନ୍ଦିଲେ।
ଆଜ୍ଞା। ହେ ଗାଇଜ୍, ପ୍ରିଭିୟସ୍ ଭିଡ଼ିଓରୁ ସମସ୍ତେ ଜାଣିସାରିଥିବ କି ଆଜି 16 ଶାସନ ଭିଡ଼ିଓର ସିରିଜଟା ଆଜିଠୁ ଆରମ୍ଭ ହେଉଛି। ତ ଗୋଟେ ଟର୍ମ ଅଛି କି ବିହନ। ବିହନ ମାନେ 16 ଶାସନର ମାନେ ଶ୍ରେଷ୍ଠ ସବୁଠୁ ତିନିଟା ଗାଁ, ବିଶ୍ୱନାଥପୁର, ହରେକୃଷ୍ଣପୁର ଆଉ ନରସିଂହପୁର। ତ ସେଇ ହିସାବରେ ଆମେ ଆଜି ବିଶ୍ୱନାଥପୁରଠୁ ହିଁ ଷ୍ଟାର୍ଟ କରିବା। ହରେ ନା ଚାଲ। ଏଇଟା ହେଲା ଜୟପୁର ଗାଁ। ଏଇ ଜୟପୁର ଗାଁ ଦେଇକି ବିଶ୍ୱନାଥପୁର ଯିବାକୁ ପଡ଼ିବ। ଆକ୍ଚୁଆଲି ହାଇୱେଠୁ ଟିକେ ରିଚ୍ଟା କମ୍, ମାନେ ଟିକେ ବେଶୀ ଭିତରକୁ ଯିବାକୁ ପଡ଼ିବ। ଏଇଠୁ କୁଆଡ଼େ? ଆଡ଼େ। ଏଇଟା ହେଲା ବିଶ୍ୱନାଥପୁର ପାଣି ଟାଙ୍କି। ଆଉ ସେଠି ରଥପଥ କ'ଣ ଗଡ଼ଉଥିଲା? ସେଇ ରଥରେ ବାହାରିବେ? ଲୁହା ରଥଟା ବୋଧେ ସେଇଟା।
ଭାଙ୍ଗି ଯାଇଛି, ଉଇ ଖାଇଯାଇଛି, ଚକାଟା ଉଇ ଖାଇଯାଇଛି, ସେଥିପାଇଁ।
ଓ, ସେଇଥିପାଇଁ ଏଇଟାରେ ଯାଉଛନ୍ତି। ତାହେଲେ ତମମାନେ ସବୁ ହେଲା ଗୋଟେ ଛୋଟ ବଚ୍ଚା ଗ୍ରୁପ ଏଇ ବିଶ୍ୱନାଥପୁରର। ଆଉ ପଢାପଢି?
ଚାଲିଛି।
କି କୋଉ କ୍ଲାସରେ ସବୁ ପଢୁଛ?
ମୋ ଚତୁର୍ଥ, ମୋର
ତୃତୀୟ, ଚତୁର୍ଥ, ପଞ୍ଚମ ଏଇ ଭିତରେ ସବୁ ପଢୁଛ। ଆଉ ବଢିଆ ବଢିଆ ବଢିଆ। ଟାଟା, ପୁଣି ଦେଖା ହବା। ବାଏ ବାଏ। ହଁ, ନାଇଁ, ମୁଁ ଆସିବି, ମୁଁ ସବୁବେଳେ ଆସେ ଏଇଠିକି। ତମ ଗାଁଟା ଟୋଟାଲ ଆଜି ଦେଖା ହବ, ଦେଖା ହବ। ହଁ, ଟିଭି ନୁହଁ, ମୋବାଇଲରେ। ହଉ, ଟାଟା।
ॐ ଫୁଲ୍ଲେନ୍ଦୀବରକାନ୍ତିମିନ୍ଦୁବଦनं ରହାବतं ସମ୍ପ୍ରିୟं ଶିରଶ୍ଛାଙ୍ଗमुदारकौସୁଭଧରं ପୀତାମ୍ବରं ସୁନ୍ଦରं। ଷୋହଳ ଶାସନ 32 କରବାଡ଼ା ଅଛି। ୟା ଭିତରେ ଅନ୍ୟତମ ଗାଁ ଶାସନ ଗୋଟିଏ। ଆମ ବାପ ଅଜା ପୁରୁଷ କହନ୍ତି ବିହନ, ବୀର ହରେକୃଷ୍ଣପୁର, ନରସିଂହପୁର, ବିଶ୍ୱନାଥପୁର, ଏ ତିନୋଟି ଅଛି, ଆଗରୁ ରହିଆସିଛି।
ହଁ।
ଠାକୁରାଣୀ ଏଇଠି ରୁହନ୍ତି। ତାଙ୍କ ଆଜ୍ଞାମାଳ ଆସିଲେ ଏଇ ସ୍ୱତନ୍ତ୍ର ଏଇଠି ଷୋଳ ପୂଜା ହୁଏ।
ହଁ। ଓ, ଏଇଠି ଷୋଳ ପୂଜା ହୁଏ। ଓ, ଏଇଠି ଠାକୁରାଣୀ ବସନ୍ତି ତାହେଲେ।
ହଁ, ଏଇଠି ବସେ।
ଆଜିଠୁ ଏଇଠୁ ଆରମ୍ଭ।
ଆଜି ଆସିଲେ 16 ଦିନ ବସନ୍ତି ଏଠି।
ହଁ, ପାଳି ଫାଳି ତ ହଉଥିବ ଷୋଳ ପୂଜାରେ?
ଷୋହଳ ପାଳି ଅଛି ଆମର ଦିଅଙ୍କ ଖଞ୍ଜା, ରାଜଖଞ୍ଜା, ଏଇ ଦିଅଙ୍କ ଖଞ୍ଜା, ଆଉ ବାହାର ଲୋକଙ୍କ ନାହିଁ। ଓପନ ନାହିଁ, ବନ୍ଦ।
ଆଜ୍ଞା ଆଜ୍ଞା।
କେବଳ ଗାଁ।
ହଉ, ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।
ଇଏ କିଏ? ବରାହ।
ପାର୍ଶ୍ୱ ଦେବତା ବରାହ ବି।
ହଁ, ବରାହ। ଉପରେ ପୁରା ଏଲଇଡି ଫିଟିଂ ହେଇଛି ନା?
ଫିଟିଂ, ଏଇ ଗାଁ ପିଲାମାନେ ସବୁ ସଜାସଜି କରିଛନ୍ତି।
ଯାହା ହଉ।
ମନ୍ଦିରର ଅଗ୍ରଭାଗ ବି ଦେଖିଦିଅନ୍ତୁ।
ଆଉ ଏ ରଥଟା ପୁରା ମାନେ ହେଇଛି ଲୁହାରେ।
ରଥ ଆମର ଏଇ ବର୍ଷ ତିଆରି କରାହେଇଛି, ଯେହେତୁ କାଠ ଶଗଡ଼ି ବହୁତ ଥର ଭାଙ୍ଗିଲା ଆଉ କାମ କରିବାକୁ ଲୋକ ଟିକେ ପଛଉଣା ଦଉଛନ୍ତି।
ଭାଙ୍ଗିଲା।
ଫନି ପରେ ପରେ କାଠର ଅଭାବ ହୋଇଛି। ସେଥିପାଇଁ ଆମର ଏଇ ମଡେଲର ଗୋଟେ କରାଯାଇଛି ଗାଁରେ।
ଚଉଦଳ କିନ୍ତୁ କାନ୍ଥ କାଠର ତ। ଯାହା ହଉ, ଗୋପୀନାଥ ମନ୍ଦିରଟା ବହୁତ ସୁନ୍ଦର ଲାଗିଲା। ମୁଁ ଆସିଥିଲି ଏଇଠିକି, ବାହାରୁ ଦେଖିଲି, କେବେ ଭିତରୁ ଦେଖିନଥିଲି।
ହଁ, ଯାଉ ଦେଖିଲେ।
ଆଉ ଗାଁ ଭିତରେ ସେପଟେ ତ ଯେମିତି ହେଲେ ଠାକୁର ଠାକୁରାଣୀ ଥିବେ।
ହଁ, ସେପଟେ ଚନ୍ଦନ ପୋଖରୀ ନାମରେ ଏକ ପୁଷ୍କରିଣୀ ଅଛି। ସେଠି ପ୍ରଭୁ ଶ୍ରୀ ଗୋପୀନାଥ ଆମର ଯାଇକି ଚାପ ଖେଳନ୍ତି ତାଙ୍କ ସଖୀଙ୍କୁ ଧରି। ଆଉ 21 ଦିନ ଚନ୍ଦନ ଯାତ୍ରା ସେଠି ଆମର ଅନୁଷ୍ଠିତ ହୁଏ। ଆଉ ଚାଲନ୍ତୁ।
ଡଙ୍ଗା ଫଙ୍ଗା ଥିବ ତ?
ହଁ, ଡଙ୍ଗା ଅଛି ଯେ ଡଙ୍ଗା ଏବେ ପୋଖରୀରେ ବୁଡ଼ା ଯାଇ ରଖାହେଇଛି। ସେ 21 ଦିନ ଚନ୍ଦନ ଯାତ୍ରା ଆସିଲେ ସେ ଡଙ୍ଗା କଢ଼ାଯାଏ।
କଢା ହୁଏ। ଆଉ
ଏଇଟା ଦେଖନ୍ତୁ, ଆମର ଯୁବକ ସଂଘ, ବିଶ୍ୱନାଥପୁର ଯୁବକ ସଂଘ 1968 ମସିହାରେ, 68 69 ମସିହାରେ ପ୍ରତିଷ୍ଠିତ। ଏଠି ଆମର କ୍ଲବର ଯେତିକି ପର୍ବ, ଗଣେଶ ପୂଜା, ସରସ୍ୱତୀ ପୂଜା, ଆମର ବିଶ୍ୱକର୍ମା ପୂଜା।
ସବୁ ଏଇଠି। ଏଇଠି ଗଣେଶ ବସନ୍ତି?
ହଁ, ସବୁ ଗଣେଶ ବସନ୍ତି।
ଏଇଠି ବାଣ ମରା ହୁଏ ତାହେଲେ?
ହଁ, ଏଇଠି ଆମର ବାଣ ମରା ହୁଏ ଏଇଠୁ।
ଏଠି ତ ଗଛ ଫଛ ଅଛି, ହାବିଳି ଗଲା ବେଳକୁ।
କଟାଯାଏ। ଆମର ହାବିଳି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ ଦୋଳ ପୂର୍ଣ୍ଣିମା ଦିନ ଭୋରୁ। ଆଉ ଦିଅଙ୍କର ପର୍ବ ଅଛି, ପ୍ରତି ଘରେ ଖେଚୁଡ଼ି ଖାଇକି ଯାଆନ୍ତି। ଠାକୁର ଆମର ଏଠିକି ଆସନ୍ତି। ଏଠିକି ଆସି ସାରିଲା ପରେ ଆମର ଏଠି ବାଣ ପର୍ବ ଅନୁଷ୍ଠିତ ହୁଏ। ଆମର ହାବିଳି ମରା ସରିଲେ ତାଙ୍କ ଖଣ୍ଡିର ହାବିଳି ମରା ଅନୁଷ୍ଠିତ ହଁ, ମଜା ଗୋଟେ କହିବାକୁ ଚାହିଁଲେ ଗୋଟେ ଖୁସି ପର୍ବ।
ସେପଟେ ହୁଏ ଆଉ।
ବହୁ ବର୍ଷ କାଳରୁ ଏ ହାବିଳି ପରମ୍ପରା ରହିଆସିଛି। ଆମେମାନେ ବି ଚାଲୁଛୁ, ଆମକୁ ବି ବହୁତ ଖୁସି ଲାଗୁଛି ଏସବୁ ଏନ୍ଜୟ କରିକି। ଆଉ ଜୟ ଗୋପୀନାଥଙ୍କ ଦୟାରୁ ଏସବୁ ଚାଲିଥାଉ।
ହଁ।
ହରଇନା, କିନ୍ତୁ ଏ ଗାଁର ଲୋକମାନେ ଭାରି ଭଲ।
ବହୁତ।
ମାନେ ମିଶାଳିଆ ପୁରା ପୁରା ନିଜ ଗାଁ ଭଳିଆ feel ଆସିଲା।
ନିଜ ଗାଁ ଭଳିଆ ଫିଲ୍ଡଟା ନିଜ ଗାଁ ଭଳିଆ।
ହଁ, ଦିଅଁ ବି ସେଇ ଟାଇମକୁ ଦିଅଁ ବି ବାହାରୁଥିଲେ, ଯାହା ହଉ ବଡ଼ ଭାଗ୍ୟର କଥା।
16 ଶାସନଟା କଭର କରିବାକୁ ପଡ଼ିବ ଆମକୁ ଆସ୍ତେ ଆସ୍ତେ। ଆଉ ସେ ଟାଇମ୍ ଟିକେ ଆଜି ଲେଟ୍ ହେଇଗଲା।
ଆଜି ଟିକେ ଲେଟ୍ ହେଇଗଲା।
3ଟାରେ ଆସିବା ଆଉ।
ଆମ ଗାଁର ଦୋଳ ଦେଖନ୍ତୁ, ଏଟା ଏବେ ତିଆରି ହେଇଛି ଏବେ।
ଦୋଳବେଦୀଟା ଗୋପୀନାଥ ଆସି ଏଇଠି ବସୁଥିବେ ଆଉ।
ହଁ, ଗୋପୀନାଥ ଆସୁଛନ୍ତି।
ଯାହା ହଉ, ବଢିଆ ବାଡ଼ ଫାଡ଼ ହେଇଯାଇଛି, ବଢିଆ ହେଇଛି ବଡ଼ ଦୋଳବେଦୀଟା।
ବଡ଼ ଦୋଳବେଦୀ ଏବେ 2 ବର୍ଷ ହେଲା ଆମର ତିଆରି ହେଇଛି ନୂଆ, ଖଲିରେ ଭାଙ୍ଗି ଯାଇଥିଲା।
ହଁ ହଁ ବଢିଆ ହେଇଛି ଆଉ।
ଆଉ ଆସିଲା ପରେ ଗୋପୀନାଥ ଆସିକି ଦୋଳ ପୂର୍ଣ୍ଣିମା ଦିନ ଏଠି ବସନ୍ତି। ଏଠି ଗୋଟେ ଫଗୁ ଲାଗି ହୁଏ, ଆମ୍ବ ଲାଗି ହୁଏ।
ହଁ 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 ସବୁ ଗାଁ ପରିକା ହୁଏ, କିନ୍ତୁ କିନ୍ତୁ ବେଦୀଟା ବଡ଼ଟେ ହେଇଛି, ବଢିଆ ଲାଗୁଛି।
ଦୋଳ ପୂର୍ଣ୍ଣିମା ଦିନ ଏଠି ଭୋଗ ଲାଗ ରାତିରେ ଫେରନ୍ତି।
ଆପଣଙ୍କର ଏଇ ଗାଁରେ କୋଉଠି ବାଣ ପର୍ବ ପୁରା ବର୍ଜରେ ହୁଏ ବା?
ବାଣ ହୁଏ, ଅଇହରାକୁ ହୁଏ, ହାବିଳି, ଚମ୍ପା, ଚକ୍ର, କୁମ୍ଭୀ ସବୁ ପ୍ରକାର ବାଣ ହୁଏ ଆଉ।
ହଁ, ସବୁ ନିଜେ ବନାନ୍ତି ବାଣୁଆ ମାନେ ଆସିକି ନିଜେ
ପିଲା ଆମର 2ଟା ଖଣ୍ଡି ହୁଏ।
ପ୍ରିପାରେସନ ହୁଏ।
ବାଣ ବାଡ଼ିଆ ଷ୍ଟାର୍ଟ ହେଇଯାଏ ଆଉ।
ବାଣ ବାଡ଼ିଆ 15 ଦିନ ପୂର୍ବରୁ କାମ ଆରମ୍ଭ ହୁଏ। ପୁରା ଜୋରଦାର ଆରମ୍ଭ ହୁଏ। ରାତିରେ ହିଁ ଆମର କେବଳ କାମ ଆରମ୍ଭ ହୁଏ।
ହେଲା ପରେ
ଦିନ ବେଳା କରି ହୁଏନି, କାରଣ ଯେହେତୁ ବାଣ ଗୋଟେ ଡେଞ୍ଜର କାମ, ଡେଞ୍ଜର ଜିନିଷ, ଥଣ୍ଡା ପାଗରେ ହିଁ ଏଇଟା ହୁଏ।
ହଁ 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 ଦୋଳ ପୂର୍ଣ୍ଣିମା ପୂର୍ବରୁ ଏଇଟା ସରିଯାଏ।
ପୂର୍ଣ୍ଣମୀ ଦିନ ଭୋର ଭୋର।
ଓହୋ, ଆଚ୍ଛା ଆଚ୍ଛା, ହଁ।
ବାଣଟା ମରା ହୁଏ।
ହଁ ହଁ ହଁ
ଆଉ ଆମେ ଶୁଣିଛୁ ଯେ ବିଶ୍ୱନାଥପୁର ଗାଁରେ ଏକ କ'ଣ ସ୍ପେଶିଆଲ ହାବିଳିର ପରମ୍ପରା ରହିଛି, ସେଇଟା କ'ଣ ଟିକେ କୁହନ୍ତୁ।
ମାଟି ହାବିଳି।
ଗୋଟେ ଖଞ୍ଜା ଗୋଟେ ଅଛି, ଯାହାକି ତଳୁ ନିଆଁ ଲାଗିବ, ଉପରୁ ଗାଳିବ, ଚାରି ଏପଟୁ ଗାଳିବ, ସାଇଡରୁ ଗାଳିବ, ଏପଟ ସାଇଡରୁ ଗାଳିବ, ତାପରେ ତଳୁ ଗାଳିକି
ଉପରକୁ ଯିବ। ଓ, ଆଗ ଉପରୁ କୁମ୍ପି ଭଳିଆ ହବ, ତାପରେ ସାଇଡରୁ ଚକ୍ର ଭଳିଆ, ତାପରେ ରକେଟ ଭଳିଆ ଯିବ ଉପରକୁ। ହଁ, ମୁଁ ଏଇଟା ଶୁଣିନଥିଲି ଆଗରୁ କୋଉଠି।
ଏଇଟା ଆମର ବିଶ୍ୱନାଥଙ୍କ ମନ୍ଦିର।
ଆଜ୍ଞା।
ସେଟା ଯୋଉ ସେଟା ହରଚଣ୍ଡୀଙ୍କ ମନ୍ଦିର।
ମାନେ ଦି ଜଣ ଏକାଠି ପାଖାପାଖି।
ହଁ।
ଯାହା ହଉ ଆଜ୍ଞା। ଆଉ ଏ ପୋଖରୀଟା?
ପୋଖରୀଟା ଏଇଟା ଚନ୍ଦନ ପୋଖରୀ। ଏଠି ଚନ୍ଦନ ଯାତ୍ରାକୁ ଦିଅଁ।
ଆଜ୍ଞା, ଚାପ ଖେଳନ୍ତି। ଆଉ ଡଙ୍ଗା ତ ଥିବ, ଡଙ୍ଗା?
ଡଙ୍ଗା ପାଣି ଭିତରେ ରହିଛି।
ହଁ, ଭିତରେ ଅଛି। ଆଉ ବେଢା ସବୁ ଏଇଠି ହୁଏ, ଯୋଉ ଚତୁର୍ଦ୍ଦଶୀ ବେଢା ହୁଏ?
ସବୁ ଏଇଠି ହୁଏ।
ଆଜ୍ଞା ଆଜ୍ଞା।
ଦାଦା, ଆମର ସେଇ ଗୋପୀନାଥଙ୍କ ମନ୍ଦିର ବିଷୟରେ ଆପଣ ଯଦି କିଛି ଜାଣିଛନ୍ତି ତାହେଲେ କହିଲେ ଆମେ ଟିକେ ଖୁସି ମନେ କରିବୁ।
ଆମର 1987 ମସିହାରେ ଗୋପୀନାଥ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ଆମର ଯେ ପୁରୁଷୋତ୍ତମ ଦେବ କାଞ୍ଚି ଜୟ କରି ଯେତେବେଳେ ଆସିଥିଲେ, ସେ କେତେ ଗୁଡ଼ିଏ ମୂର୍ତ୍ତି ଆଣିଥିଲେ। କନକ ଦୁର୍ଗା, ଜୟ ଦୁର୍ଗା ଏବଂ ଗୋପୀନାଥ ମୂର୍ତ୍ତି, ଆଉ କିଛି ମୂର୍ତ୍ତି ଥିଲେ। 16ଟି ମୂର୍ତ୍ତି ଆଣିଥିଲେ। ତେଣୁ ସେ 16 ଶାସନର ବ୍ରାହ୍ମଣମାନଙ୍କୁ ଡାକି ବ୍ରାହ୍ମଣମାନେ ଗୋଟିଏ ଗୋଟିଏ ମୂର୍ତ୍ତି ନେବା ପାଇଁ କହିଲେ। ସମସ୍ତଙ୍କର ଦୃଷ୍ଟି ରହିଲା ଗୋପୀନାଥଙ୍କ ଉପରେ। ସମସ୍ତେ ଗୋପୀନାଥଙ୍କୁ ନେଇକି ଯିବା ପାଇଁ ତାଙ୍କ ଗାଁକୁ ତାଙ୍କୁ ଟେକିଲେ। କିନ୍ତୁ ସେ କେବେ ତଳୁ ଉଠିଲେ ନାହିଁ। ତାପରେ ଆମରି ଗାଁର ଜଣେ ସେବାୟତ ଥିଲେ, ସେବକ, ସେ ଯାଇକିରି ତାଙ୍କୁ ଯେତେବେଳେ ଛୁଇଁଛନ୍ତି, ଆଜ୍ଞା ଆସନ୍ତୁ ମହାପ୍ରଭୁ, ଆମ ଗାଁରେ ଖେଚେଡ଼ି ଭୋଗ ହେବ, ଆମେ ଆପଣଙ୍କୁ ଭଲ ଭାବରେ ସେବା କରିବୁ, ପୂଜା କରିବୁ। ସେ ତାଙ୍କୁ ଛୁଇଁଲା ମାତ୍ରକେ ସେ ଉଠିକି ଆସିଲେ। ସେଇଦିନ ଠାରୁ ଆମ ଗାଁରେ ଶ୍ରୀ ଗୋପୀନାଥଙ୍କର ପୂଜା ଚାଲିଛି। ଆଉ ଗୋପୀନାଥଙ୍କର ଗୋଟେ ଅତି ଆକର୍ଷଣ ରହିଛି ଖେଚେଡ଼ି ଭୋଗ ଉପରେ। ଖେଚେଡ଼ି ଆମର ବର୍ଷକେ 3 ଥର ହୁଏ। ଆଶ୍ୱିନ ମାସରେ ଦଶହରା, ଫଗୁଣ ମାସରେ ଦୋଳପୂର୍ଣ୍ଣିମା ପୂର୍ବଦିନ ଅଇହରା, ଆଉ ବୈଶାଖ ମାସରେ ଚନ୍ଦନ। ତା ଭିତରୁ ମୁଖ୍ୟ ପର୍ବ ହେଉଛି ଆମ ଚନ୍ଦନ ଯାତ୍ରା। ଏ ଚନ୍ଦନ ଯାତ୍ରା ଆମର ଏଇଠି ପାଳନ ହୁଏ। ସେ ମଣ୍ଡପରେ ବସନ୍ତି।
ମଣ୍ଡପରେ ଠାକୁର ବସନ୍ତି।
ଆମର ଚନ୍ଦନ ଯାତ୍ରା ଭିତରେ 2 ଦିନ ଠାକୁର ଗୋଟେ ଅଧିକା ବେଶ ହୁଅନ୍ତି। ଗୋଟେ ହେଲା 16 ପାଳି, ସେଦିନ ହୁଅନ୍ତି ଗିରିଗୋବର୍ଦ୍ଧନ ବେଶ। ତାପରେ ଆଉ ଗୋଟେ ଦିନ ହେଉଛି 18 ପାଳି। 18 ପାଳି ଦିନ ଆମର ହୁଏ ଗରୁଡ଼ ବେଶ। ଆମର ମା ଠାକୁରାଣୀ ଯାଆନ୍ତି ସେ ମନ୍ଦିର,
ମା ହରଚଣ୍ଡୀଙ୍କ ମନ୍ଦିର।
ହରଚଣ୍ଡୀଙ୍କ ମନ୍ଦିର ଆଜ୍ଞା। ଏଇ ଯୋଉ ପିତ୍ତଳ ମୂର୍ତ୍ତିଟା ଦେଖିପାରୁଥିବେ, ପିତ୍ତଳ ମୂର୍ତ୍ତିଟା ହଉଛି ଚଳନ୍ତି ପ୍ରତିମା।
ଚଳନ୍ତି ପ୍ରତିମା।
ଆଉ ଏଇ ଯୋଉ ଅଛି ପଥର ମୂର୍ତ୍ତି ଯୋଉ ଅଛନ୍ତି, ସେ ସବୁବେଳେ ଏଇଠି ଥାନ୍ତି।
ପାଷାଣ ମୂର୍ତ୍ତି ଏଇଠି ରହନ୍ତି।
ଏଇଠି ସବୁବେଳେ ମନ୍ଦିରରେ ଥାନ୍ତି। ଆଉ ବଳି ପଡ଼ିଲା ବେଳେ ଦି ଜଣ ଯାକ ଏଇଠି ଉପସ୍ଥିତ। ଆଜ୍ଞା। ଆପଣଙ୍କ ଗାଁ ନାଁଟା ବିଶ୍ୱନାଥପୁର କଣ ପାଇଁ? ମାନେ ସବୁ ଶାସନ ବୀରରୁ ଆରମ୍ଭ, ଆପଣଙ୍କର ବିଶ୍ୱନାଥପୁର?
ଆମ ବିଶ୍ୱନାଥ ଦେବ ଗାଁକୁ ପ୍ରତିଷ୍ଠା କରିଥିଲେ।
ଆଜ୍ଞା, ବିଶ୍ୱନାଥ ଦେବ ରାଜା।
ତାଙ୍କ ନାମ ଅନୁସାରେ ଏ ଗାଁର ନାମ ବିଶ୍ୱନାଥପୁର ହେଇଛି।
କୋଉ ମସିହାରେ ସେଟା କହିପାରିବେ? ମାନେ କେତେ ବର୍ଷ ପୁରୁଣା ଗାଁ ଏଇଟା?
1864 ମସିହା ବୋଲି ଶୁଣାଯାଏ।
ଶୁଣାଯାଏ।
1864। ଆଜ୍ଞା।
16 ଶାସନ ଭିତରେ ବିହନ।
ଆଜ୍ଞା, ବିହନ।
ବିହନରେ ବିଶ୍ୱନାଥପୁର ରହୁଛି ପ୍ରଥମେ।
ହରେକୃଷ୍ଣପୁର,
ତାପରେ ହରେ ହରେକୃଷ୍ଣପୁର, ନଅରେ ନରସିଂହପୁର।
ନରସିଂହପୁର, ବୀର ନରସିଂହପୁର।
ବୀର ନରସିଂହପୁର।
ଦାଦା, ଏଇ ଯୋଉ ଗୋପୀନାଥଙ୍କର ଆମର ଅଳା ନବମୀ ବୋଲି ଏକ ପର୍ବ ରହିଛି, ସେ ପର୍ବ ପଛର ତାତ୍ପର୍ଯ୍ୟ କ'ଣ ଆଉ ସେ ମହିମା
ସେ ତ ବହୁତ ହୃଦୟ ବିଦାରକ ଦୃଶ୍ୟ ସେ କାହାଣୀଟା। ଆମର ଅଳା ନବମୀ ପୂର୍ବ ଦିନ ରାତିରେ ସମସ୍ତେ ଶୋଇଛନ୍ତି ଯେ ଜାଗାରେ। ଭୋର 5ଟା ବେଳେ ଆମ ଗାଁର ବାବୁଲି ମାଳି, ସେ ବର୍ତ୍ତମାନ ମରିଗଲେଣି, ନାହାନ୍ତି, ସେବାୟତ ଆମର ମହାଦେବଙ୍କ ସେବାୟତ। ସେ ଦୌ ମାନେ ପାଟି କରି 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 ଗାଁ ଶେଷ ମୁଣ୍ଡରୁ ଆସୁଛନ୍ତି ଆରମ୍ଭରୁ, ଗୋପୀନାଥ ଗମ୍ଭୀରା ନାହାନ୍ତି, ଗୋପୀନାଥ ଗମ୍ଭୀରା ନାହାନ୍ତି।
ଗ୍ରାମବାସୀ ଦୌଡ଼ି ଆସ, ଗୋପୀନାଥ ଗମ୍ଭୀରରେ ନାହାନ୍ତି। ଶୁଣିକିରି ଯିଏ ଯେଉଁଠି ଥିଲେ ସମସ୍ତେ ଦୌଡ଼ିକିରି ଗଲେ। ଦେଖିଲା ବେଳକୁ ଗୋପୀନାଥ ନାହାନ୍ତି।
ଡରି ଯାଇଥିବେ ସମସ୍ତେ, ଦେହ ଶୀତେଇ ଯାଇଥିବ।
ସମସ୍ତେ କାନ୍ଦ ବୋବାଳି ହେଲା ସମସ୍ତଙ୍କର। ମୁଁ ଆଉ ରତିକାନ୍ତ ମିଶ୍ର ବୁଢ଼ା, ଏ ଦୁଇ ଜଣ ଆମେ ଯାଇଥିଲୁ 28।
ଆଜ୍ଞା, 28 ଜଗନ୍ନାଥ ମନ୍ଦିର।
ହଁ। 28ରେ ଜଣେ ଅଛନ୍ତି ଷଡ଼ଙ୍ଗୀ ଭାଇନା, ତାଙ୍କ ପୁରା ନାଁ ମୁଁ ଜାଣିନି।
ଆଜ୍ଞା ଆଜ୍ଞା
ଆମେ ଯେ ତାଙ୍କ ପାଖରେ ପହଞ୍ଚିଲୁ, ବୁଢ଼ା ଲୋକ ଜଣେ, ସେ କାନ୍ଦିବାକୁ ଲାଗିଲେ। ଆମେ ତାଙ୍କୁ ବହୁତ କହିକିରି ବୁଝେଇଲୁ। ସେ ବସିଲେ। ଗୋଟେ ଖଡ଼ି ଆଣିଲେ। ଖଡ଼ି ଆଣିକିରି ମୋତେ କହିଲେ ଖଡ଼ି ପକା। ମୁଁ ଖଡ଼ି ପକେଇଲି।
ଆଜ୍ଞା, ଖଡ଼ି ପକେଇଲେ ମାନେ ଗାର କାଟିଲେ?
ଗାର କାଟିକିରି ଯୋଉ 7 8 6 ଏମିତି ସବୁ ଲେଖିବା କଥା।
ଆଜ୍ଞା ଆଜ୍ଞା
ମୋର ମନେ ଅଛି, ମୁଁ 7 ଉପରେ ଖଡ଼ି ରଖିଲି।
ଆଜ୍ଞା, ମାନେ ଯୋଉ ହଜିଗଲେ ଯୋଉ ସବୁ ଖଡ଼ି କାଟନ୍ତି।
ସେ ଖୋଜି ସେ ମନେ ସେ ଭାବିଲେ ବସିକିରି, କହିଲେ ଠାକୁର ଗୋଟେ ବଦ ଗଡ଼ିଆରେ ପଡ଼ିଛନ୍ତି।
ସେ କହିଦେଲେ କି ବଧ ଗଡ଼ିଆରେ ପଡ଼ିଛନ୍ତି ବୋଲି।
ଠାକୁର କୁଆଡ଼େ ଯାଇନାହାନ୍ତି। ସେ ନେଇକିରି ଯାଉଥିଲେ।
ଚୋରମାନେ? ଚୋରମାନେ
ନେଇକିରି ଯାଉଥିଲେ।
ଦୁର୍ବୃତ୍ତ ମାନେ ନେଇକି ଯାଉଥିଲେ।
ଗାଁ ମୁଣ୍ଡରେ, ଶେଷ ମୁଣ୍ଡରେ ଯୋଉ ଅଛନ୍ତି ମା ତାରିଣୀ, ସେ ଗୋଟେ ଧଳା ଲୁଗା ପିନ୍ଧିକିରି ବାଟ ଅଟକେଇଲେ।
ତାକୁ ଅଟକେଇ ଦେଲେ।
ଅଟକେଇ ଦେଲେ, କୁଆଡ଼େ ନେଇକି ଯାଉଛ? ବାଟ ଅଟକେଇଲେ ଯେମିତି, ସେ କଣ କଲେ, ସେଇଠି ସେ ପାଖରେ ଗୋଟେ ବଦ ଗଡ଼ିଆ ଅଛି, ବଦ ଗଡ଼ିଆ ତା ଦେଖିଲୁ ତା ଉପରେ ସବୁ ଫୁଲମାଳ
ସେତେବେଳେ ବି କାହା ମନରେ ଖୁସି ନଥାଏ କି ହସ ନଥାଏ।
2006 ମସିହା କଥା।
2006 ମସିହା କଥା, ଆମେ ଛୋଟ ଛୋଟ ହେଇଥାଉ, ଆମର ମନେ
Recent କଥା ତାହେଲେ।
31 10 2006।
ନାହିଁ। 31 10। ଆଉ ବହୁତ ଶୋକାକୁଳ ପରିବେଶ ଉପୁଜି ଯାଇଥିଲା।
ମାନେ ଏଇଟା ପୁରା ମାନେ ଟୋଟାଲ ଗାଁ ପ୍ରତି ଗୋଟେ ଶୋକ ଜିନିଷ।
ଗାଁ ପ୍ରତି, ଆଉ ଗାଁରେ ବି କେହି ରହିବେନି ବୋଲି କହିଥିଲେ ସେଇ ଟାଇମରେ, ଯଦି ଠାକୁର ନ ମିଳନ୍ତି ଆମେ ରହିବୁନି ଆଉ ଆତ୍ମହତ୍ୟା କରିଦେବୁ ବୋଲି ବି ବହୁତ ନାରୀ ମାନେ ଆଉ ବହୁତ ମାମା ମା ଭଉଣୀ ମାନେ ବି କହିଥିଲେ।
ଠାକୁର ରହିବେନି। ବହୁତ ଇମୋସନ, ବହୁତ ଭାବନା ଭଗବାନଙ୍କ ସହିତ।
ବହୁତ ପଳେଇଥିଲା ଭାବ।
ଆମେ ଗଲାବେଳେ ନୂଆ ଗାଁ ଗୋଟେ ଗାଁ ପଡ଼ିବ, ସେଇ ଗାଁ ବାଟ ଦେଇ ଗଲୁ। ମୁଁ ପାଟି କରି ଗଲି, ଗୋପୀନାଥ ନାହାନ୍ତି, ଗୋପୀନାଥ ନାହାନ୍ତି। କାରଣ ଗୋପୀନାଥ ଆମର ଏ ଚାରିପଟେ ଯେତେ ଗାଁ ଅଛି ସମସ୍ତଙ୍କର ଜୀବନ।
ଜାଣିଛନ୍ତି ଆଜ୍ଞା, ସମସ୍ତଙ୍କ ଜୀବନ।
ଯେମିତି ସେମାନେ ଶୁଣିଲେ ଗୋପୀନାଥ ନାହାନ୍ତି, ସମସ୍ତେ ମାନେ ବେହୋସ ହେଇ ପଡ଼ିଲେ, କାନ୍ଦି ବୋବେଇ ସବୁ ପଡ଼ିଗଲେ।
ଦୌଡ଼ିକି ପଳେଇ ଆସିଥିବେ। ବଧ ଗଡ଼ିଆରେ ପଶିଲା କିଏ ମାନେ?
ସେଇଟା ମୁଁ କହୁଛି, ଏମାନେ ଖୋଜି ଖୋଜି ଗଲେ। ଦେଖିଲେ ମାନେ ଏମିତି ଗଲାବେଳକୁ ବାଁ ପଟେ ସେ ଦଳ ପାଖରେ ସବୁ ଇଏ ପଡୁଛି, ମାନେ ଫୁଲମାଳ ଭାସୁଛି, ଗୋଟେ ଗରା ମୁହଁ ମାଡ଼ିକି ଭାସୁଛି।
ଭାସୁଛି, ହଁ ହଁ।
ତାକୁ ଦେଖିକିରି ସମସ୍ତେ ଦୁମଦାମ ଦୁମଦାମ ସେ ଗଡ଼ିଆ ଭିତରେ ପଶିଲେ।
ସମସ୍ତେ ଭାବିଲେ କି ଏଇଠି କାଳେ ଥିବେ ବୋଲି।
ନେଲେ, ତାପରେ କେତେ ଜଣ କେତେ ଜଣଙ୍କ ଗୋଡ଼ରେ ବି ବାଜିଲା ଆମର ପିତ୍ତଳ ମୂର୍ତ୍ତି।
ତାଙ୍କ ଗୋଡ଼ରେ ସବୁ ବାଜିଲେ, ପ୍ରତିମା ବାଜିଲେ, ତାଙ୍କୁ ସବୁ ଟେକିଲେ।
ଆଜ୍ଞା ଆଜ୍ଞା
କିନ୍ତୁ ଆମ ଗାଁର ମହାଦେବ ମିଶ୍ର, ସାଇନା ବୋଲି କହନ୍ତି, ସିଏ ଦେଖିଲା ଯେ ଗୋଟେ ବଡ଼ ମୂର୍ତ୍ତି ମୋ ଗୋଡ଼ରେ ବାଜୁଛନ୍ତି।
ଓହୋ ଆଜ୍ଞା
ସେ କାହାକୁ କିଛି କହିଲାନି। ଗୋପୀନାଥ ମୁଣ୍ଡିଆଟେ ମାରିକିରି ଗୋଟେ ବୁଡ଼ା ମାଇଲା, ଗୋପୀନାଥ
ସେଇ ବଥ ଗଡ଼ିଆ ଭିତରେ ପଙ୍କ, ପୁରା ପଙ୍କ ଅସନା ପାଣି ଭିତରେ ସେ ଗୋଟିଏ ବୁଡ଼ା ମାରିକି ଗୋପୀନାଥ ମିଳିଗଲେ କହିକି କାନ୍ଦ କାନ୍ଦ ଅବସ୍ଥାରେ ପୁରା
କାନ୍ଧରେ ଥୋଇକିରି ଗୋପୀନାଥ ମିଳିଗଲେ କହିକିରି
ମାନେ ଖୁସିର ଆଉ କିଛି ସୀମା ନଥିବ।
ଖୁସିର ସୀମା ନଥାଏ ଯୋଉ କହନ୍ତି, ପୁରା କନ୍ଧୁଅ କରିକି ସେ ଟେକିଥିଲେ। ହେଲା ଆଉ ଖୁସିର ଉଲ୍ଲାସ ଖେଳି ଯାଇଥିଲା।
ଠାକୁରଙ୍କର କୃପା ଆଉ।
ସେଇ ଦିନଠୁ ଆମ ଗାଁରେ ଅଁଳା ନବମୀ ପର୍ବଟି ବହୁତ ଆଡମ୍ବରେ ପାଳନ କରାଯାଏ। ଆଉ ସେଦିନ ଆମର ବହୁତ ପାଖ ପଡ଼ିଶା ଆଉ ଏଣ୍ଟାର ଯେତେ ବି ମାନେ ଲୋକ ଅଛନ୍ତି ସମସ୍ତଙ୍କ ପାଇଁ ଖେଚାଡ଼ି, ଡାଲମା, ଆମର ଖଟା, କ୍ଷୀରି, ଶାଗ ଅଁଳା ନବମୀ ଦିନ ସନ୍ଧ୍ୟାରେ ବ୍ୟବସ୍ଥା କରାଯାଏ।
ଅଁଳା ନବମୀ ଦିନ। ମାନେ ଗାଁକୁ ଯିଏ ଆସିବ ସେ ଖାଇପାରିବ ସମସ୍ତଙ୍କ ପାଇଁ।
ଯିଏ ଆସିବ ଖାଇବ।
ଆଜ୍ଞା, ସେ କଥା ଦାଦା ଟିକେ କହିବେ।
ଆମେ ନିଶ୍ଚିନ୍ତ ଆସିବୁ ତାହେଲେ ସାର୍ ଏଥର।
ହଁ, ଆସନ୍ତୁ, welcome. Gopinath ମିଳିବା ପରେ ତାଙ୍କୁ ଆଣିକି ସେପଟେ ଅଛି ବାଲି ପୋଖରୀ, ସେ ବାଲି ପୋଖରୀ ପାହାଚ ରଖାଗଲା, ତାଙ୍କ ପୋଖରୀରେ ଧୁଆଗଲା, ତାଙ୍କୁ କ୍ଷୀର, ଆମର ଯୋଉ ମହୁ, ଏଇ ଯୋଉ ପଞ୍ଚାମୃତ କରିକି ତାଙ୍କୁ ଗାଧୁଆଗଲା ସେଥିରେ।
ପଞ୍ଚାମୃତରେ ଆଉ।
ତାଙ୍କୁ ଆଣିକିରି ଗୋପୀନାଥଙ୍କ ଆଗରେ ପାହାଚରେ ବସିଆଗଲା। ଗୋପୀନାଥ ମିଳିଗଲେ ବୋଲି ଆମେ ଯେତେବେଳେ କହିବାକୁ ଗଲୁ, ସେ ଯୋଉ ବୁଢ଼ା ପୁରା ପାଗଳ ବିଭୋର ହେଇଗଲେ।
ଆଜ୍ଞା, ପୁରା ମାନେ ଖୁସିର ଆଉ ସୀମା ନାହିଁ।
ସେ କହିଲେ ଚାଲ, ମୁଁ ତମ ସାଙ୍ଗରେ ଯିବି।
ଆଜ୍ଞା ଆଜ୍ଞା
ସେ ଆମ ସାଙ୍ଗେ ଆସିଲେ।
ଆମର ଗୋପୀନାଥଙ୍କ
ଆସିକିରି କଣ କଲେ, ଗୋପୀନାଥଙ୍କୁ ମାନେ କୁଣ୍ଢେଇ ପକେଇଲେ। କୁଣ୍ଢେଇକିରି ବୋ ବୋ କାନ୍ଦିଲେ।
ଆଜ୍ଞା, ପୁରା ଭାବନା ତାଙ୍କ ସହିତ ଜଡ଼ିତ।
ଆପଣ ଆମର ଜୀବନ, ଆପଣ ପଳଉଥିଲେ ଆମେ କଣ କରିଥାନ୍ତୁ, କେମିତି ବଞ୍ଚିଥାନ୍ତୁ।
ଆଉ ଥରେ ଭଲସେ ଟିକେ ଲକର ସିଷ୍ଟମ ବି ଆମର କରାଗଲା, ଯେହେତୁ ତାଲା ସିକ୍ୟୁରିଟି ସିଷ୍ଟମରେ ଆଉ ଟିକେ ଭଲ
ସିକ୍ୟୁରିଟି ସିଷ୍ଟମ ଆଉ ଟିକେ
ସେଥିରେ ଦିଲ୍ଲୀପ ନନ୍ଦ ଆମର ଆଡଭୋକେଟ, ତାଙ୍କର ଅବଦାନ ବହୁତ ରହିଛି
ଅଣାଗଲା।
ସେଥିପ୍ରତି। ଯାହା ହଉ ସାର୍, ଆପଣଙ୍କ ଗାଁରୁ ଆମେ ଆରମ୍ଭ କଲୁ 16 ଶାସନ ସିରିଜଟା। ଆମେ 16ଟାକ ଶାସନ, ବ୍ରାହ୍ମଣ ଶାସନ ବୁଲି ବୁଲିକି ଦେଖେଇବାକୁ ଟିକେ ପ୍ରୟାସ ଅଛି। ମାନେ ୟୁଟ୍ୟୁବରେ ସବୁ ଖୋଜିଲେ ମିଳୁଛି, ଖାଇବାଠୁ ଷ୍ଟାର୍ଟ କରିକି ବୁଲିବା ସବୁ ଖୋଜିଲେ ଲେହ ଲଦାଖ ପର୍ଯ୍ୟନ୍ତ ମିଳୁଛି। ମାନେ ପୃଥିବୀର ଅଗମ୍ୟ ଜାଗା ବି ମିଳିଯାଉଛି, କିନ୍ତୁ 16 ଶାସନ ମାରିଲେ ଜମା ବି ମିଳୁନି। ସେଥିପାଇଁ ଆପଣଙ୍କର ବିଶ୍ୱନାଥପୁରଠୁ ଆମେ ବିହନ, ଯେହେତୁ ବିଶ୍ୱନାଥପୁର, ହରେକୃଷ୍ଣପୁର, ନରସିଂହପୁର, ଆପଣଙ୍କ ଗାଁରୁ ଆମେ ଷ୍ଟାର୍ଟ କଲୁ। ଯାହା ହଉ, ପ୍ରଥମ ପ୍ରୟାସଟା, ପ୍ରଥମ ଦିନଟା ଆମର ଏତେ ଭଲ ଯିବ ବୋଲି ଆମର କେବେ ଆଶା ନଥିଲା। ନିଜ ଗାଁ ଭଳିଆ ପୁରା ଆପଣମାନେ ସବୁ ଆସିଲେ, ମିଶିଲେ, ଗାଁ ଲୋକ ଭାରି ଭଲ ଲାଗିଲା ଆମକୁ। ଗାଁଟା ପୁରା ନିଜ ଗାଁ ଭଳିଆ ଫିଲ୍ଟା ଆସିଲା। ଆମେ ଯେତେବେଳେ ଜାଣିଲୁଣି ଅଁଳା ନବମୀ, ଦୋଳ ପୂର୍ଣ୍ଣିମା, ଦଶହରା ଏସବୁ ଆପଣଙ୍କର ବଡ଼ ପର୍ବ, ଆମେ ନିହାତି ଆସିବାକୁ ଟ୍ରାଏ କରିବୁ। କିଛି ନହେଲେ ଚାପ ଯାତ୍ରା ଦୋଳ ପୂର୍ଣ୍ଣିମା ଆଉ ଅଁଳା ନବମୀ ଏଥିକୁ ନିହାତି ଆସିବେ।
ଚନ୍ଦନ ଯାତ୍ରାକୁ ନିଶ୍ଚୟ ଆସିବି।
ଆଜ୍ଞା, ଆମେ ସମସ୍ତେ ମିଶିକି ଆସିବୁ, ଆପଣଙ୍କ ସହିତ ଦେଖା ହବ। ଜୟ ଜଗନ୍ନାଥ। ଆଜ୍ଞା, ଜୟ ଜଗନ୍ନାଥ। ଗୋପୀନାଥଙ୍କୁ ଆପଣଙ୍କର ସେପଟେ
ଗୋପୀନାଥ ମିଳିଯିବା ପରେ ତାପରେ ଆମର ଗାଁର ସମସ୍ତେ କିଛି କିଛି ଲେଖା ଦେଇ ଏଇ ମ୍ୟାଗାଜିନ୍ଟି ପ୍ରକାଶ ପାଇଥିଲା।
ଆଜ୍ଞା ଆଜ୍ଞା ଏଇଟା
ଅଁଳା ନବମୀ ଦିନ ହିଁ ଏଇ ମାଗାଜିନ୍ ପ୍ରକାଶ ଶ୍ରୀ ଗୋପୀନାଥ।
ପ୍ରକାଶ ପାଇଥିଲା। ଆଉ ଆଜ୍ଞା। ଆଜ୍ଞା, ଯାହା ହଉ, ଏଇ ପ୍ରୟାସଟା ଆପଣଙ୍କର, ମାନେ ଗାଁର ଗୋଟେ ସିଷ୍ଟମ୍ ସବୁ ଅଛି, ଯାହା ହଉ ସେଇଟା ଜାଣିକି ଭାରି ଖୁସି ଲାଗିଲା। Thank you, ଧନ୍ୟବାଦ ଆଜ୍ଞା।
ତୁ ଏକା ଆମ ସାହା ଭରସା।